ଅପରାଜିତାଙ୍କ ତଣ୍ଟିରେ ଅସନ୍ତୁଷ୍ଟ କଣ୍ଟା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ହେଉ କି ବେଗୁନିଆ, ଜଟଣୀ ହେଉ କି ଜୟଦେବ, ସବୁଠି ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେବେ ଫେସ୍ ଭ୍ୟାଲ୍ୟୁ ପାଇଁ ଭୁବନେଶ୍ୱରର ସହରୀ ଭୋଟରଙ୍କୁ ହିଁ ସେ ଆକର୍ଷିତ କରିବାରେ ସମର୍ଥ ହୋଇଛନ୍ତି। ତେବେ ଗତଥର ଅପରାଜିତା ଖୋର୍ଦ୍ଧା, ବେଗୁନିଆ, ଜଟଣୀରେ ଯେତିକି ଭୋଟ ଭିଡ଼ିଥିଲେ, ଏବେ ସେଇଠାରେ ହିଁ ବହୁ କେଁ ରହିଯାଇଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱରର 3 ଆସନରେ ବି କେତେକ ବିଜେପି ନେତା ତାଙ୍କ ଉପରେ ଖପା ଥିବା ଜାଣିବାକୁ ମିଳିଛି। ଉତ୍ତର ଭୁବନେଶ୍ୱରରେ 2019ରେ ଅପରାଜିତା 65,000 ଭୋଟ ପାଇଥିଲେ। ସେଠାରେ ବିଜେଡିର ସ୍ଥିତି ମଜବୁତ ଥିଲେ ବି ସେ ଅଳ୍ପ ହେଉ ପଛେ ଅଗ୍ରଣୀ ହାସଲ କରିଥିଲେ। ବିଶେଷ କରି ଦେବାଶିଷ ନାୟକଙ୍କ ସଂଗଠନ ତାଙ୍କୁ ବେଶ ସହାୟକ ହୋଇଥିଲା। ଜିମ୍ ବାପିଙ୍କର ଭଲ ଯୁବ ସଂଗଠନ ରହିଛି, କିନ୍ତୁ ଗତ ବର୍ଷେ ହେଲା ଅପରାଜିତାଙ୍କୁ ସେ ହରାଇବା ପାଇଁ ରଣନୀତି କରୁଛନ୍ତି। ଏବେ ସେ ବିଭିନ୍ନ ପଞ୍ଚାୟତ ଓ ୱାର୍ଡ ବୁଲି ଅପରାଜିତାଙ୍କ ବିରୁଦ୍ଧରେ ମେଳି ଆରମ୍ଭ କରିଦେଇଛନ୍ତି। ସେହିପରି ଅପରାଜିତାଙ୍କ ପରାମର୍ଶରେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟ୍ ମିଳିଥିବାରୁ ଦିଲ୍ଲୀପ ମହାନ୍ତି ଓ ଗୋଲକ ମହାପାତ୍ର ବି ଅସନ୍ତୁଷ୍ଟ ଥିବା ଜାଣିବାକୁ ମିଳିଛି। ଜଟଣୀରେ ଗତଥର ଅପରାଜିତା ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏକପାଖିଆ ଭାବେ ସେ କଂଗ୍ରେସ ଭୋଟ ଟାଣି ନେଇଥିଲେ। ଏବେ ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ଟିକେଟ୍ ଦେଇ ବିଜେଡି ଚେକ୍ ଦେଇଛି। ସୁରଙ୍କ 75% ଭୋଟ ଏବେ ମନ୍ମଥଙ୍କ ଖାତାକୁ ଯିବା ନିଶ୍ଚିତ। ସେହିପରି ସନ୍ତୋଷ ଜେନାଙ୍କୁ ବିଜେପି ଟିକେଟ୍ ମିଳିଥିଲେ ହୁଏତ ବିଜେପି ଭଲ ଲଢ଼େଇ କରିଥାନ୍ତା, କିନ୍ତୁ ସନ୍ତୋଷ ଏବେ କଂଗ୍ରେସରୁ ଲଢ଼ୁଛନ୍ତି। ଗାଇମୋଟ କହିଲେ ଜଟଣୀରୁ ଏଥର ଅତି କମରେ 20,000 ଭୋଟ ପଛରେ ପଡ଼ିବେ ଅପରାଜିତା। ଅପରାଜିତାଙ୍କ ବଡ଼ ଶକ୍ତି ହେଉଛି ଖୋର୍ଦ୍ଧା। ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଥିଲେ। ଏବେ ବି ଅପରାଜିତାଙ୍କ ଲୋକପ୍ରିୟତା ରହିଛି, କିନ୍ତୁ ରାଜନୈତିକ ସମୀକରଣ ତାଙ୍କ ବିପକ୍ଷରେ ଯାଇଛି। କାଳୁ ଖଣ୍ଡାୟତରାୟଙ୍କ ବଦଳରେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ମିଳିଛି। ପୂର୍ବରୁ ଯେଉଁମାନେ ଅପରାଜିତାଙ୍କ ପଛେ ପଛେ ବୁଲି ଜିନ୍ଦାବାଦ ନାରାରେ କମ୍ପାଇ ଦେଉଥିଲେ, ଏବେ ସେମାନେ କଟାକ୍ଷ କୁତ୍ସାରଟନା ବି ଆରମ୍ଭ କରିଦେଇଛନ୍ତି। କାଳୁ ବି ହଜାର ହଜାର ଲୋକ ମେଳ କରି ଅପରାଜିତାଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି, ଯାହାକି ଖୋର୍ଦ୍ଧାରେ ଅପରାଜିତାଙ୍କୁ ଝଟକା ଦେବ ବୋଲି ଚର୍ଚ୍ଚା ହେଉଛି। ବେଗୁନିଆରେ ବି ସମାନ ଅବସ୍ଥା। ମୂଳ ବିଜେପି ନେତା ଓ କର୍ମୀମାନେ ଗତ 2 ବର୍ଷ ଧରି ଅପରାଜିତାଙ୍କ ପାଖ ମାଡୁନାହାନ୍ତି। ଏବେ ବି ସେମାନେ ଅପରାଜିତାଙ୍କ ବିରୋଧରେ ମେଳି କରୁଛନ୍ତି। 40 ପଞ୍ଚାୟତର ଅନେକ ଆଗଧାଡ଼ିର ନେତା ଓ ମଣ୍ଡଳ ସଭାପତିମାନେ ବିରୋଧ ଜାରି ରଖିଛନ୍ତି। ସେପଟେ ଗଲାଥର ପ୍ରଦୀପ ସାହୁଙ୍କ କଂଗ୍ରେସ ଭୋଟ ସବୁ ଅପରାଜିତାଙ୍କ ଖାତାକୁ ଯାଇଥିଲା। ଏବେ ପ୍ରଦୀପ ବିଜେଡିକୁ ଆସିବା ସହ ଟିକେଟ୍ ପାଇଛନ୍ତି। ତେଣୁ ବେଗୁନିଆରେ ବି ବିଜେପି ଭୋଟ କମିବା ନିଶ୍ଚିତ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଅପରାଜିତାଙ୍କ ପାଇଁ ରାଜନୈତିକ ସମୀକରଣ ସେତିକି ଜଟିଳ ହେବାରେ ଲାଗିଛି। ସେ ଯେତେ ଚେଷ୍ଟା କଲେ ବି ଅସନ୍ତୁଷ୍ଟଙ୍କୁ ବୁଝାଇବାରେ ସଫଳ ହୋଇନାହାନ୍ତି। ତାଙ୍କର ଏକଲା ଚଲୋ ନୀତି ପାଇଁ ଅନେକ ନେତା ଖପା ଥିବାରୁ ଗାଁ ଗାଁରେ କିଏ ତାଙ୍କ ପାଇଁ ଭୋଟ ଭିଡ଼ିବେ ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ସେପଟେ ପ୍ରାର୍ଥିତ୍ୱ ଦୃଷ୍ଟିରୁ ଅପରାଜିତାଙ୍କ ସହ ମନ୍ମଥ ସମକକ୍ଷ ନଥିଲେ ବି ରାଜନୈତିକ ସମୀକରଣ ତାଙ୍କ ସପକ୍ଷରେ ରହିଛି। ଫଳରେ ଦିନକୁ ଦିନ ମନ୍ମଥଙ୍କ ପଲା ଭାରି ହେବାରେ ଲାଗିଛି।